ପ୍ରବଳ।
ଗୋଟେ କାଶ ଆସୁଛି, ସେଥିରେ ଛାତି କ'ଣ ହେଇଯାଉଛି।
ଜର ଫର କଷି ହଉଛନ୍ତି।
ଆମର ଦେଖନ୍ତୁ ସମସ୍ତେ ଜ୍ୱରରେ। ଏଠି ସବୁ ଖାଇକିନା ମେଡ଼ିସିନ ଖିଆ ହେଲା।
ୟା କତେ ବୁଢ଼ା କତେ ଟିକେ କତେ।
ନା, ଆମର ପଡ଼ିଯିବ। 9ରେ ଅଛି, ପଡ଼ିବନି।
9 ନା 7 କହୁଥିଲୁ ପା?
9 ନା 9, 9, 9 ସିରିଏଲ 9, 9ଟା ବେଳେ ଯିବା ପାଇଁ କହିଛି।
ଆମର ଏ ମ୍ୟାଡ଼ାମକୁ ବି ଜ୍ୱର, ଦେଖନ୍ତୁ, ମେଡ଼ିକାଲ ଯିବ ବୋଲି ବଇଛି ବାହାରିକି। ଦେଖନ୍ତୁ, ମାନେ ପ୍ରବଳ।
ଗୋଟେ କାଶ ଆସୁଛି, ସେଥିରେ ଛାତି କ'ଣ ହେଇଯାଉଛି।
ଚାଲୁନୁ।
ଦେଖେ ଭାଇ ବାହାରିଲା।
ଭାଇ ବା ଗାଡ଼ିରେ ଯାଇକି ବସିଛି।
ଭାଉଜ?
ଭାଉଜ ବାହାରି ସାରିଲେଣି।
ଆଉ ଯାଆନ୍ତୁ ଯିବା। କାଶଟା ଏଇନା ଯୋଉଟା ଲାଗୁନି ନା, ସେଇଟା ଏଇଠି ଚିରି ହେଇଯାଉଛି।
ହଁ, ମୋର ହୁଏ, ମୁଁ ଜାଣେ।
ଆଉ ଗୋଟେ ମୁଣ୍ଡର ଚୁଟି ମୂଳ ବି ବିନ୍ଧୁଛି, ଏଇଟା ତ ବେଶୀ ବିନ୍ଧୁଛି, ଏଇଟା।
ସାର୍ଙ୍କୁ କହିବୁ ସେଇଟାକୁ ହେଲା।
ଆଖି ବିନ୍ଧୁଛି, କାନ ବିନ୍ଧୁଛି, ହାତ ଗୋଡ଼ ସବୁଆଡ଼େ।
ଏଇ ବଟିକା।
ଏଠି ହେଉଛି ତରକାରୀ। ଆମର ଆଜି କିଛି ତରକାରୀ ଘରେ କରାଯାଇନି, ତରକାରୀ ଗୋଟେ କିଣା ହେଇକି ଅଣା ହେଇଥିଲା। ତାପରେ ଛେଚା ହେଇଛି, ତାପରେ ଏରା କଣ୍ଟିଲି ପେରା।
ଆମ୍ବ ଚଟଣି।
ଆମ୍ବ ଚଟୁଣି, ତା ସହିତ ଏରା କ'ଣ ସିଙ୍ଗଡ଼ା ଫିଙ୍ଗଡ଼ା ଏରା ସବୁ କରାହେଇଛି। ଚାରି ପାଞ୍ଚ ପ୍ରକାର ହେଇଛି, କିନ୍ତୁ ଏରା ଆମ ଘର କୌଣସି ନାହିଁ। ମୋ ବାପା ଜୁଅ ଗାଧେଇ ଆସିବ, ଖାଇବୁ ଜୁଅ। ବାପା, ନିଆଁ କାହିଁ ଜଳୁଛ କି? ଆରେ ଲିଭେଇ ଦିଅ।
ଗୀତା ତା ଜୀବନ କାଳ ଭିତରେ କେବେ ବି ଇଏ କରେନି, ମୁଣ୍ଡ କୁଣ୍ଡାଏନି। କାରଣ ଏମିତି ହେଇକି ତାର
ନା, ଗୋଟେ କଥା କହୁଛି, ଭଲ ଅଛି। ଆମ ଘରେ ଦି ଜଣ ଭଲ, ବାପା ଗୀତା।
କାହିଁ ଝାମ୍ପୁରୁ ଝାମ୍ପୁରୁ ହେଇକି ସେ ତାର ଗୀତା ପଳେଇବ ଯୁଆଡ଼େ ପାରୁଛି। ତାର ସେମିତି କିଛି ତା ବେଶଭୂଷାରେ ଦେଖନ୍ତୁ, ସେମିତି ଏକ ମଣିଷ ଯିଏକି ଝାମ୍ପୁରୁ ଝୁମ୍ପୁରୁ ହୋଇ ତାର କିଛି ଲୋକ ସବୁ ଯାଆନ୍ତି ସଜେଇ ମଜେଇ ହେଇକି ଲିପଷ୍ଟିକ୍, ପାଉଡ଼ର, ଅଳତା, କାଜଲ, କାଜ ନା କ'ଣ କୁହନ୍ତି ଯେ ଲଗେଇ ଯାଆନ୍ତି। ଇଏ ତାର ସେମିତି ନୁହଁ। ଏଠି ଜ୍ୟୋତ୍ସ୍ନା ତାର ନିଆଁରେ କ'ଣ ପୁଅ ପାଇଁ ପାଣି ବସେଇ ଦେଇଛି। ଆମର ଗ୍ୟାସ୍ ଫ୍ୟାସ୍ ସରିଯାଇଛି, ପଇସାର ଘୋର ଅଭାବ। କ'ଣ କରିବୁ, କାଠରେ ଚଲେଇଛୁ ସଂସ୍ଥା, ଏବେ କାଠରେ ଚାଲିବ, ଗ୍ୟାସ୍ଟା ପୁରା ନାହିଁ। ଦେଖନ୍ତୁ, ଏପଟେ ଗ୍ୟାସ୍ ଏମିତି ପଡ଼ିକି ରହିଛି।
ଆମ୍ବ ଛେଚା ଆଉ ନାହିଁ।
ଗ୍ୟାସ୍ଟା ଏଇନା ପଇସାର ଘୋର ଅଭାବ। ଆଉଥରେ ଇଏ ହେଲା ବଟିକା ଖିଆ।
ମୁଣ୍ଡ ଯୋଉ ରେଟ୍ରେ
ନା, ପରିଶ୍ରମ ସେ ଆଜି ସକାଳୁ ଯାଇକି ପୁଅର ଦେହ ବହୁତ ଖରାପ ଥିଲା।
ମୁଣ୍ଡ ବି ତୁ ସହିପାରିବୁ, ଖାସିଲା ବେଳକୁ ଛାତିଟା କ'ଣ ସେଇଟା ସହିପାରୁନି।
ଖରା ଟୋଟାଲ ପଡ଼ୁନି, ଜଣକୁ ଖରା କାଟୁଛି। ଏଠି ସେମାନେ ଖାଉଛନ୍ତି ପୁରା ଆନନ୍ଦରେ, ବିନ୍ଦାସ ଖାଇବା। ଚାରି ଜଣଙ୍କ ମିଶିଗଲେ ବିନ୍ଦାସ ଖାଇବା ଖାଉଛନ୍ତି।
ହଁ, ଜଣ ମୁହଁରେ ଜଣା ପଡୁଛି ବିନ୍ଦାସ ଖାଇବା।
ହଁ, ତୋର ବିନ୍ଦାସ ନୁହଁ, ତୋର ଜ୍ୱର ଖାଇବା। ଆଉ ତିନି ଜଣଙ୍କର ବିନ୍ଦାସ ଖାଇବା। ବବି କିନ୍ତୁ ଜ୍ୱର ଫରରେ କାହିଁ କେତେବେଳେ ଇଏ ହେବାର ମୁଁ ଦେଖିନି। ତାର ଜ୍ୱର ଯଦି ହେବ, ଗୋଡ଼ ହାତ ବିନ୍ଧିବ, ତାର ଶୋଇବ ଚୁପିକି। ତାର ଏଇଟା ମଇଁଷିଟା, ତାର ଶୋଇବ ଚୁପିକି, କହିବ ମୋର ଭଲ ହେଇଗଲା ବିନା ଔଷଧରେ। ମୁଁ କିନ୍ତୁ ଗୋଟେ ଏମିତି ଲୋକ, ମୋର ମେଡ଼ିସିନ ନ ଖାଇଲେ ମୋର ବାବା ଭଲ ନୁହନ୍ତି ରେ ବାବା। ମୋର ଟିକେ କାଠିଟେ ଯଦି ବାଜି ଦେଲା, ରାତି ଅଧରେ ମନେ ପଡ଼ିଲା, ଗାଡ଼ି ଧରିକି ମୋର ଚାଲିନି ବ୍ଲଡ଼ ଟେଷ୍ଟ କରି, କାଳେ କ'ଣ ଖେଣି ଦେଇଛି କି। ଆଉ ଏମାନଙ୍କର ଖାଇବା ଅଲଗା ପ୍ରକାର ରେ।
କ'ଣ କହୁଥିଲ ନାନୀ? ଖାଇବାଟା ଆଜି ଟେଷ୍ଟ ଆସିଛି ନା? ଭଲ ଲାଗୁଛି ନା? ଗୀତାନି, ଖାଇବା କେମିତି ଲାଗୁଛି କହବେ? ଆଜ୍ଞା ଭାଇ। ଏବେ ହେଉଛି ସମୟ 10:30। ଆମେ ଏବେ ପହଞ୍ଚିଲୁ ଘରେ। ଆପଣ ତ ଜାଣିଥିବେ ଆମ ପୁଅର ଦେହ ଖରାପ, ସମସ୍ତଙ୍କ ଦେହ ଖରାପ ନାଇଁ କି? ଆମ ରୋଷେଇ ଦେଖନ୍ତୁ, 10:30ରେ ଏବେ ଆରମ୍ଭ ହେଲା। ଆମେ ଏବେ ଘରେ ପହଞ୍ଚିଲୁ ଆଉ ମୋ ଭାଇ ଖାଇଲାଣି। ସିଆଡ଼େ ତିଆରି ଚାଲିଛି ରୁଟି, ଇଆଡ଼େ ମୋ ଭାଇ ଖାଉଛି। କ'ଣ ଭାଇ ଖାଉଛୁ?
ଭୋକ ପ୍ରବଳ, ଦେହ ପୁଅ ଦେହ ପାଇଁ
ଅଣ୍ଡା।
ମନ କରୁଛି ଅଣ୍ଡା ରୁଟି ଭଲ ଲାଗିଲା ପୁଅ।
ଗୋଟେ ଭଲ ହେଇ ଆସିଲାଣି ବୋଲି ଭାଇ ଆଜି ଅଣ୍ଡା ରୁଟି ଖାଉଛି। କେତେ ଦିନ ହେଲାଣି ଭାଇର ଖାଇବା ପିଇବା ଠିକ୍ ନଥିଲା ନା ଭାଇ? ତୁ ପାରୁଟି ଖାଇବୁ? କ'ଣ କହୁଛୁ ବେ? ଆଉ ବର୍ଷା ଆଜି ଆମର ପୁରା ଭୟଙ୍କର। ଦେଖନ୍ତୁ, ପତ୍ର ଗୋଳା ପଡ଼ୁଛି। ବର୍ଷା ପବନ ଆମର ଜୋର ହେଇଛି। ଆମେ ପଳେଇଥିନୁ ମେଡ଼ିକାଲ, ଆସିଲା ବେଳକୁ ଦେଖନ୍ତୁ ଅବସ୍ଥା କ'ଣ। ଏବେ ଆମର ବାହାରେ ଚାଲିଛି ରୋଷେଇ, ବାହାରେ ଚାଲିଛି ଆମର ରୋଷେଇ। ଏପଟେ ଚାଲିଛି ରୁଟି ସେକା, ସେପଟେ ମୋ ଭାଇ ତାର ଖାଇବା ନାଗିଛି। ତାପରେ ଆମେ ସମସ୍ତେ ଖାଇମୁ ଆଉ ଯାହା ଯେମିତି ହେବ। ଆମ ସାଇ ସାରା ସମସ୍ତେ ଶୋଇସାରିଲେଣି। 10:30 ହେଲାଣି ବା।
ଆମ ସାହିରେ କିଏ ବି 10:30ରେ ଶୁଏ?
ସବୁ 12ଟା ନା?
12ଟା, ମିନିମମ୍ 12ଟା।
ସମସ୍ତେ 12ଟାରେ ଶୁଅନ୍ତି।
ଆମ ସାହି ଲୋକ ବା କିଛି ଚାଲାକ
ଆମ ସାହି ଲୋକ ବା ବଜାରିଆ ଲୋକ ହେଇଗଲେଣି ବୋଧେ, 12ଟାରେ ଶୋଉଛନ୍ତି ସବୁ।
ସତ କଥା କିନା, ଆମର କିଏ କଣ ଶୁଏ?
ହଁ, ତୁ କ'ଣ ଖାଇବୁ ଏ?
ମୁଁ ଖାଇସାରିଲିଣି ପାରୁଟି।
ତୁ ଖାଇସାରିଲୁଣି? କ'ଣ ଖାଇଲୁ ତୁ? ପାରୁଟି ତୁ ଖାଇଲୁ? ସେ ତାର ଖାଇଦେଲା ପାରୁଟି, ଭାଇ ଖାଇଦେଲା ରୁଟି, ଆଉ ବାକି ଯେତିକି ରୁଟି ରହିଲା ସବୁ ଆମେ ଖାଇବୁ। କୋଉଠି ସାପଟା ଦେଖିବା, ଦେଖିଦେବେ। ସାପ ଫାପ କୋଉଠି ଅଛି ଟର୍ଚ ମାରି ଦେଖେ, ଦେଖୁନୁ, ଦେଖିଦେବେ ଭଲ କି? ର ମୁଁ ଦେଖିଦେଇ। କହିଲାଣି ଗୋଟେ ଛୁଆ ସାପ ଫାପ ଥିବ କି କ'ଣ? ନା, ଟିକେ ଦେଖ, ମୋ ଦେଖା ହଉନି। ତଥାପି ଦେଖିଦେବୁ ନା ଆଉ। କାଇଁ ନା।
ନଥିଲା, ମୁଁ ଆଣିକିନା ରଖିଛି ହେଲା।
କେତେବେଳେ? ଏଇନା?
ନେ ମୋବାଇଲ।
ମୋବାଇଲଟା କ'ଣ କରିବି?
ତୁ ଦେଖିବୁ ତାକୁ।
ତୁ ନେଇଯା। ଏଇ ନେବେ ମୋବାଇଲ ନେ। ମୋବାଇଲ ନାହିଁ ବୋଲି କହୁଛୁ, ଦେଖେଇ ଦେଖେଇ ଦେ। ମୋ ବାପା ବି ଚେତା ହେଇଛନ୍ତି, ଖାଇନାହାନ୍ତି କିଛି। ସରିଗଲାଣି କିଲୋ ତୋର ଖାଇବା? ଆମ ପୁଅ ଭାଉଜ ଶୋଇଲେଣି ଆଉ ଆସିକିନା ଶୋଇଲେଣି। ସେ ପୁରା ଥକା ହେଇଯାଇଛି ନା। ଆମ ପୁଅ ଡରୁଛି ଖାଲି ଇଞ୍ଜେକ୍ସନ୍ କହିଲା ମୋତେ, ସେ ଡରୁଛି ଲୋ ବାପା, ଜାଣିଛ ନା?
ସେଇଥିପାଇଁ ସେ ଛୁଆଟା
ତାକୁ ଗାଡ଼ିରେ ବସେଇବୁ ମାନେ ସେ ଭାବି ନେଉଛି ମୋତେ ଇଞ୍ଜେକ୍ସନ୍ ଦେଇ ନେଉଛନ୍ତି।
ଆଜି କାନ୍ଦୁଥିଲା ନା?
ଆଜି କାନ୍ଦିଲା ନା, ଆଜି ମୋବାଇଲ ଧରେଇଦେନି, ତାର ଦେଖିଲା ମୋବାଇଲ। ମୁଁ ଦୌଡ଼ିକି ପଳେଇନି। ଆଜି କାନ୍ଦିନି ବେଶୀ। କହିଲା ବାପା ମାଆକୁ ବାଇଆ ଢାଇ କରୁଛନ୍ତି। ମୁଁ କହିଲି ହଉ, ମୁଁ ଯାଉ ତାଙ୍କୁ ନେଇକି ଆସିବି। ତାର ମୋବାଇଲ ଦେଖିଲା, ମୁଁ ଟିକେ ସିଆଡ଼େ ପଳେଇନି। ସେ ତାର ଖୁସିରେ ଖୁସିରେ ଦେଖିଲା। ଆସିଲା ବେଳକୁ କିଛି ନାହିଁ। ଆଗରୁ ଖାଉନଥିଲେ, ଏବେ ଖାଉଛନ୍ତି।
କୋଉଦିନ?
ଆଁ, ମୁଁ ତ ଭାଇ ଅଣ୍ଡା ଖାଇବିନି, ମୋର ଆଜି ବା ସୋମବାର। ଆଉ 6ଟା ଅଣ୍ଡା ସେଥିପାଇଁ ଭାଇ ଆଜି ମନ ଶାନ୍ତି କରି ଖାଇଛି। କେତେ ଦିନ ପରେ ଭାଇ ତୁ ମନ ଶାନ୍ତି କରି ଖାଇଲୁ କିଲୋ ଆଜି? ଆଁ, 6 ଦିନ ଖଣ୍ଡେ, 8-10 ଦିନ ହେଲାଣି ମୋ ଭାଇ ଖାଉନଥିଲା, ଆଜି ମନ ଶାନ୍ତି କରି ଖାଉଛି। କାହିଁକିନା ଆମ ପୁଅର ଦେହ ଭଲ ହେଇ ଆସିଲାଣି ପୁରାପୁରି, ସମ୍ପୂର୍ଣ୍ଣ ଭଲ ହେଇନି ଅବଶ୍ୟ, କିନ୍ତୁ ଭଲ ହେଇଗଲାଣି। ଆଉ ଭଲ ହେଇଯିବ ଦିନେ ଦିନ ଭିତରେ। 48 ଘଣ୍ଟା ଭିତରେ ଭଲ ହେଇଯିବ ବୋଲି ସାର୍ କହିଲେ। ସେଥିପାଇଁ ତୁ ଖୁସି ପୁରା ନା? ଆଉ ଫାଳେ ରହିଗଲା। ବାପା ଦେଖ, ବାପା ଦେଖ, ବାପା କେତେ ଅଣ୍ଡା ଭଜା ଆଣିଥିଲା ତ ପୁଅ ଦେଖ, ସବୁ ଖାଇଦେଲା। ରୁଟି ପଟେ ଆଣିଥିଲା, ସେ ପଟେ ଯାକ ଅଛି, ଭାଙ୍ଗି ଦେଇ ରଖିଦେଇଛି। ଓହୋ ପୁଅ, ଭାଇ ଟିକେ ଖୁସି ହେଇଗଲାଣି ନା ଭାଇ? କ'ଣ ହେଲା? ହଁ, ଓହୋ, ତୁ କହିଲୁ କ'ଣ ଡାକିଲେଣି, ପୁଅ ଘରିଆ ଯାଇଥିଲେ, କ'ଣ ହେଲା କି? ଆଉ ଉଠୁନି, ଉଠୁନି, ମୋ ଧନ ଗୋଟେ ଦେଖେଇତି। ପୁଅ ପାଇଁ ସେଟା ମୁଁ ବା ରଖିଦେଇଛି ପୁଅ ପାଇଁ। ଭାଇ, ପୁଅ ପାଇଁ ରଖିଛି। କ'ଣଟା ଦେଖନ୍ତୁ, ଆମେ କ'ଣ ନେଇକି ଆସିଛୁ ଏ ଦୁଇଟାଙ୍କ ପାଇଁ, ଅସୁରୁଣୀ ପାଇଁ ଚିକେନ ପକୋଡ଼ା। ସସ୍ ଦେଇଥିଲେ ଭଲ ହେଇଥାନ୍ତା, ସେ ଦେଇଛି ଏଇଟା କ'ଣ ଚଟଣିଟା ଦେଇଛି?
ଲଙ୍କା।
ହଁ।
ଲଙ୍କା।
ଭାଇ ସସ୍ ଚଟଣି କଲା, ଚଟଣି ଫଟଣି ଦିଅ ନା ହେଲା, ସେଇଟା ପୁରେଇ ଦେଲା ବୋଲି ଦେଇଦେଲା, ବୁଝିଲୁ? ଏ ସସ୍ ଫସ୍ ଦେଇଥାନ୍ତା। କିନ୍ତୁ ଲାଗୁଛି କହିଲୁ? ଦେଖା ଟିକେ, ଭାଙ୍ଗି ଦେଖାନି, ଭାଙ୍ଗିକି ଦେଖାନି, ପୁରା ହେଇଯାନ୍ତା। ଆରେ ହାଡ଼ଟା ନା ଦେଖିଲ, ପୁରା ସିଝି ଯାଇଛି ଚିକେନ ପକୋଡ଼ା।
କିଣିକି ଅଣା ହେଇଛି, ସିଝି ନଥିବ।
ଆମ ଘରେ ବନେଇବା।
ପୁରା କେତେ ଦିନ ହେଲାଣି ଆମର ଖିଆ ପିଆ କିଛି ନାହିଁ। ଆମ ପୁଅ ପାଇଁ 8 ଦିନ ହେଲାଣି ବ୍ଲଗ ବି ବନା ଯାଉନି, ଆଜି ବ୍ଲଗ ବନା ଯାଉଛି।
ହଁ।